ଆକ୍ଚୁଆଲି ସନଲାଇଟ୍ ମାନେ ହେଉଛି ସୂର୍ଯ୍ୟଙ୍କର କିରଣ, ସନରେଜ୍, ସନଲାଇଟ୍। ସନଲାଇଟ୍ ମାନେ ଯେଉଁ ସୂର୍ଯ୍ୟ କିରଣ, ପ୍ରକୃତରେ ସୂର୍ଯ୍ୟ କିରଣ ଭଳି ଇଏ ଉଜ୍ଜଳ ହେବ, ଉଜ୍ଜଳ କରିବ ସମସ୍ତ ଭଦ୍ରକବାସୀମାନଙ୍କୁ। କାରଣ ଆମର ପ୍ରଥମ କଥାରେ ଅଛି ଖାଦ୍ୟ, ତା ସାଙ୍ଗରେ ହେଉଛି ପୋଷାକ। ଦୁଇଟା ଯଦି ହାଇଜେନିକ୍ ରହିଲା, ତାହେଲେ ଆମେ ସୁସ୍ଥ ରହିବା। ଖାଦ୍ୟ ବି ହାଇଜେନିକ୍ ଦରକାର, ପୋଷାକଟା ବି ହାଇଜେନିକ୍ ଦରକାର। କିନ୍ତୁ ଆଗରୁ ଆମେମାନେ ଜାଣିନଥିଲେ ଯେ ଆମର ଯେଉଁ ସଫା କରିବା ପାଇଁ ଯେଉଁ ଦେଉଛନ୍ତି ପୋଷାକ, ସେ ସଫା ହେଉଛି କେଉଁଠି। କିନ୍ତୁ ଏ ଏକ ନିଆରା ପ୍ରୟାସ। ଏଇ ଯେଉଁ ବଡ଼ ବଡ଼ ମେସିନାରିଜ୍ ଗୁଡ଼ିକ ଆସିଛି, ଇଏ ନିହାତି ଭାବରେ ଭଦ୍ରକର ପ୍ରତିଟି ଜନସାଧାରଣ ପାଇଁ ଗୋଟେ ଅପରଚ୍ୟୁନିଟି ଯେ ଏତେ ହାଇଜେନିକଲି ଆପଣଙ୍କର ପୋଷାକ ୱାଶ୍ ହେବ ଏବଂ ଆପଣଙ୍କ ପାଖରେ ପହଞ୍ଚିବ, ଆପଣମାନେ ୟୁଜ୍ କରିବେ। ଆଗରୁ ଡ୍ରାଇ କ୍ଲିନର ମାନରେ ଆମେ ପୋଷାକ ଦେଲେ ଭୁଲି ଯାଉଥିଲୁ କେବେ ପାଇବୁ ବୋଲି, କିନ୍ତୁ ଏଇଟା ଏତେ ହାଇ ଟେକ୍ନୋଲୋଜିରେ ଏଠି ମେସିନାରିଜ୍ ଅଛି, ଆପଣ ପୋଷାକ ଦେଇକି ଗୋଟେ ଦିନ 2 ଦିନ ଭିତରେ ଆପଣ ଡେଲିଭରି ପାଇଯାଇପାରିବେ। ଆଉ ମୁଁ ସମସ୍ତଙ୍କୁ ନିବେଦନ କରିବି ଭଦ୍ରକବାସୀଙ୍କୁ ଯେ ଆପଣମାନେ ନିହାତି ମାନେ ସନରାଇଜ, ଆମର ସନଲାଇଟ୍ ଡ୍ରାଏ କ୍ଲିନରକୁ ଆସିବେ, ଥରେ ଟ୍ରାଏ କରିବେ ପୋଷାକ, ନିହାତି ଆପଣଙ୍କୁ ଭଲ ଲାଗିବ ଏବଂ ହାଇଜେନିକ୍ ରହିବା ନିହାତି ମଣିଷ ପାଇଁ ଦରକାର। ତେଣୁ ଇଏ ପ୍ରୟାସଟି ଯେଉଁ ମୁଁ ଭାବୁଛି ବୋଧେ ଭୁବନେଶ୍ୱର କି କଟକ କେଉଁଠି ବଡ଼ ବଡ଼ ସହରରେ ଆରମ୍ଭ ହେଇନି, ଭଦ୍ରକରେ ମୋ ଭାଇଟି ଯିଏ ଆରମ୍ଭ କରିଛନ୍ତି ତାଙ୍କୁ ମୁଁ ଧନ୍ୟବାଦ ଦେବି ଯେ ଏତେ ବଡ଼ ଭାବନା, ଏତେ ବଡ଼ ମାନେ ସଂସ୍ଥା ଏଠି ଚଳେଇ ଲୋକମାନଙ୍କ ସେବାରେ ଆଉ କାର୍ଯ୍ୟ କରିବା ପାଇଁ ଯାଉଛନ୍ତି, ଆଜି ଓପନିଂ କରୁଛନ୍ତି, ସେଥିପାଇଁ ତାଙ୍କୁ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରୁଛି। ଏବଂ ମୋତେ ଏଠିକି ଯେଉଁ ଡାକିଲେ ଜାଗାରେ ମୁଁ ସାମିଲ ହେଇପାରିଲି, ସେଥିପାଇଁ ମୋର ବଡ଼ ଭାଇ ଭଦ୍ରକର ବଦ୍ରି ଭାଇ, ବଦ୍ରି ଧଳ ମହୋଦୟ ଏବଂ ଆମର ଭଦ୍ରକର ନେତ୍ରୀ ମୋର ଭଉଣୀ ମନସ୍ମିତା ଖୁଣ୍ଟିଆ ମହୋଦୟା ଏବଂ ତାଙ୍କ ବାବୁ ଭାଇ, ସେ ତାଙ୍କର ବାବା ଭାଇ ନାହାନ୍ତି ଏଠି, ଆଉ ଏବଂ ଏ ସଂସ୍ଥାର ସମସ୍ତ କର୍ମକର୍ତ୍ତାମାନଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଏ ପ୍ରୟାସ ପାଇଁ ମଧ୍ୟ କୃତଜ୍ଞତା ଜ୍ଞାପନ କରୁଛି। ଧନ୍ୟବାଦ।